ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଇୟରର ଏକଦମ ୱାର୍ମ ୱିଶେସ୍ ସହିତ ମୁଁ ଆଦେଶା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେଣ୍ଟସ୍ ପରିଚୟର ପଥର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡକୁ। ଆଜି ଆମ ସହ ଅଛନ୍ତି ଜଣେ ୟଙ୍ଗ, କ୍ୟୁଟ୍, ବ୍ୟୁଟିଫୁଲ୍ ଓ ଭର୍ସଟାଇଲ୍ ସିଙ୍ଗର, ଯିଏକି ନିଜ ସୁରିଲା ଆୱାଜରେ ଓଡ଼ିଶାର ନାଁକୁ ବାହାରେ, ମାନେ ନ୍ୟାସନାଲ୍ ଲେଭେଲରେ ଏକଦମ ଗର୍ବିତ କରିଛନ୍ତି। ଆଜ୍ଞା ହଁ, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଆଉ ଆମର ରଶ୍କେ କମ କୁଇନ୍ ରୋଜାଲିନ ସାହୁ।
ନମସ୍କାର ସମସ୍ତଙ୍କୁ and happy new year to all of you.
Happy new year ରୋଜାଲିନ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶୋକୁ।
Thank you so much, thank you. And ମୁଁ ଟିମ୍ PPL ନ୍ୟୁଜ୍ର ସବୁ ଟିମ୍ ମେମ୍ବରମାନଙ୍କୁ thank you କହିବାକୁ ଚାହିଁବି ଫର୍ this beautiful interview.
ତ ଶୋଟିକୁ ଆରମ୍ଭ କରିବା ଏକଦମ ସେହି ଗୀତରୁ ଯାହାକି ବହୁତ ଫେମସ୍ ଆଉ ଭାଇରାଲ ହେଇଥିଲା, ଯାହା ପାଇଁ ରୋଜାଲିନ ଭାରତର କୋଣ ଅନୁକୋଣରେ ଏକଦମ ପରିଚିତ ହେଇଯାଇଥିଲେ। ତ ରୋଜାଲିନ, ସେହି ଗୀତରୁ ଦିପଦ।
ଓକେ। ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, तीर ऐसा लगा दर्द ऐसा जगा, चोट दिल पे वो खाई मज़ा आ गया, मेरे रश्के कमर तूने पहली नज़र, जब नज़र से मिलाई मज़ा आ गया। Thank you.
Wow, great! ମାନେ ଗୋଟେ ଗୀତକୁ ଲାଇଭ୍ ଶୁଣିବାର ମଜା, ମାନେ it's my first time କି ମୁଁ ଲାଇଭ୍ ଶୁଣିଲି, ବହୁତ ବହୁତ ଭଲ ଲାଗିଲା। ତ ରୋଜାଲିନ, 2020 ଆମ ପାଇଁ ବହୁତ କଷ୍ଟକର ସମୟ ରହିଛି। ତ 2021 ପାଇଁ ଆମେ ବହୁତ ହୋପ୍ ରଖିଛୁ। ତ କ'ଣ ସବୁ ପ୍ଲାନିଂ ରହିଛି 2021 ପାଇଁ?
ଟୁ ବି ଅନେଷ୍ଟ, ମୋର କିଛି ବି ପ୍ଲାନିଂ ନାହିଁ। ମାନେ 2020ରେ ଏତେ ସବୁ ହେଇଗଲା ଯେ ମୁଁ ଆଉ କିଛି ଏକ୍ସପେକ୍ଟ କରିବାକୁ ବି ଚାହୁଁନି ଯେ ହଁ, ବହୁତ କିଛି ଚେଞ୍ଜେସ୍ ଆସିଯିବ 2021ରେ। ବଟ୍ ନିହାତି ଏଇଟା ହୋପ୍ କରିବି ଯେ ଯେଉଁ ମାନେ ଟଫ୍ ଟାଇମ୍ଟା ସମସ୍ତଙ୍କ ଲାଇଫ୍ରେ ଆସିଛି, ମାନେ ସମସ୍ତଙ୍କ ପାଇଁ ଯେଉଁଟା ଡିଫିକଲ୍ଟ ଟାଇମ୍ ଏବେ ଚାଲିଛି, ସେଇଟା ଜଲ୍ଦି ସରିଯାଉ ଆଉ ସମସ୍ତେ ହେଲ୍ଦି ରୁହନ୍ତୁ, କୋଭିଡ଼ ଜଲ୍ଦି ପଳଉ ଆମ ସମସ୍ତଙ୍କୁ ଛାଡ଼ିକି, ଆଉ ତାକୁ ଲାଇକ୍ ବିୟର୍ କରି ହେଉନି। ସୋ ସେଇ ଗୋଟିଏ ହୋପ୍ ମୋର ଏବେ ଅଛି, କୋଭିଡ଼ ପଳଉ ଜଲ୍ଦି।
ଅବଭିୟସଲି। ସୋ ଜଣେ ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ହେଇକି ଆମେ ଜାଣିବାକୁ ପାଇଲୁ ଯେ ତମେ ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ବୋଲି। ତ ଜଣେ ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ହେଇକି ମାନେ ସଙ୍ଗୀତ ପ୍ରତି ଏତେ ଆଗ୍ରହୀ କେମିତି?
ମ୍ୟୁଜିକ୍ଟା ଆକ୍ଚୁଆଲି ପିଲାବେଳୁ ହିଁ ଅଛି। ମାନେ ମେ ବି ଷ୍ଟଡ଼ିଟା ତ ଯେହେତୁ ପରେ ହିଁ ଲାଇଫ୍ରେ ଆସିଲା, କିନ୍ତୁ ମୁଁ ଯେତେବେଳେ କଥା ବି କହିବା ଠିକ୍ସେ ଶିଖିନଥିଲି, ଯାହା ମୋ ମାମା କୁହେ, ତ ସେତେବେଳେ ମୁଁ ଗୀତ ଗୁଣଗୁଣେଇବା ଷ୍ଟାର୍ଟ କଲିଣି। କେଉଁଠି ଗୋଟେ ଟିଭିରେ କି ରେଡ଼ିଓରେ ଗୀତ ଶୁଣିଲେ ସେବେଠୁ ମୋର ପାଟିରେ ୱାର୍ଡ଼ସ୍ ପଶୁ କି ନ ପଶୁ, ବଟ୍ ମୁଁ ଗୀତ ଗାଇବାକୁ ଟ୍ରାଏ କରେ। ସୋ ଦେନ୍ ଘରେ ଜାଣିଲେ ଯେ ହଁ, ତାର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି। ତ ମୁଁ ଆଉ ଟିକେ ବଡ଼ ହେଲା ପରେ ମ୍ୟୁଜିକ୍ ପ୍ରପରଲି ଟ୍ରେନିଂ ନେଲି, ନେଉଛି ବି। ତ ମ୍ୟୁଜିକ୍ ଛୁଆବେଳୁ ହିଁ ମୋ ସାଙ୍ଗରେ ରହିଆସିଛି ଏବେ ଯାଏଁ, ଆଣ୍ଡ ଷ୍ଟଡ଼ିଟା ତ ଅବଭିୟସଲି ତାପରେ ହିଁ ଷ୍ଟାର୍ଟ ହେଲା।
ବହୁତ ବଢ଼ିଆ, କାହିଁକି ନା ନର୍ମାଲି ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ମାନେ ଟିକେ ପଢ଼ାକୁ ଥାଆନ୍ତି, ତ ସେଇଥିପାଇଁ।
ମୁଁ ବି ପଢ଼ାକୁ ଥିଲି, ବଟ୍ ହଁ, ବହୁତ ଡିଫିକଲ୍ଟ ଥିଲା। ମାନେ ୱିଥ୍ ସାଇନ୍ସ ମ୍ୟୁଜିକ୍ଟାକୁ at a time simultaneously manage କରିବାଟା ବହୁତ ଡିଫିକଲ୍ଟ ଥିଲା। But thanks to my friends, ମୋର ସାର୍ ମାନେ, ପ୍ରଫେସର ମାନେ ବହୁତ ହେଲ୍ପ କରିଛନ୍ତି ମୋତେ ଏଥିରେ, ଏତେ ସପୋର୍ଟ କରିଛନ୍ତି। So all thanks to them, ତ ସେଇଟା କହିପାରିବି।
ବହୁତ ବଢ଼ିଆ। ମାନେ ଲାଇଫ୍ରେ ଇନ୍ସପିରେସନ୍ କାହାକୁ ଦେଖିକି ମିଳିଥିଲା, ମାନେ କାହାକୁ ଦେଖିକି ଇନ୍ସପାୟାର ହେଇଥିଲ ମ୍ୟୁଜିକ୍ ପାଇଁ?
ମାନେ କାହା, ମୁଁ ଯେମିତି କହିଲି ଯେ ଷ୍ଟାର୍ଟିଂରୁ ହିଁ ଯେଉଁଟା ଥିଲା ମୋ ସାଙ୍ଗରେ, ତ ମ୍ୟୁଜିକ୍ଟା ମାନେ ଘରୁ ବି ମୋ ମାମାର ଆକ୍ଚୁଆଲି ବହୁତ ମ୍ୟୁଜିକ୍ ପାଇଁ ଇଣ୍ଟରେଷ୍ଟ ଥିଲା। ସେ କିନ୍ତୁ ସେମିତି ପ୍ରପର୍ ଟ୍ରେନିଂ କେବେ ପାଇପାରିନଥିଲା, ଯେହେତୁ ଗାଁରେ ବଢ଼ିଥିଲା। ତ ଗାଁରେ ଏତେ ଲାଇକ୍ ସ୍କୋପ୍ ଦିଅନ୍ତିନି ଝିଅମାନଙ୍କୁ, ଲାଇକ୍ ପାଠ ପଢ଼ା ପାଇଁ ହଉ କି ମ୍ୟୁଜିକ୍ ପାଇଁ, ମ୍ୟୁଜିକ୍ କଥା ତ ଛାଡ଼ି ହିଁ ଦିଅ। ତ ତାର ଗୋଟେ ଇଣ୍ଟରେଷ୍ଟ ଥିଲା ଆଣ୍ଡ ସେଇ ଡ୍ରିମ୍ଟା ତାର ଫୁଲଫିଲ୍ କରିବା ପାଇଁ ମାନେ ମୁଁ ମ୍ୟୁଜିକ୍ ଶିଖିବା ଷ୍ଟାର୍ଟ କଲି ଆଣ୍ଡ ଏବେ ଯାଏଁ ମ୍ୟୁଜିକ୍ରେ ଅଛି। ଆଣ୍ଡ ମୁଁ ମୋ ଆଇଡ଼ଲ୍ ମାନେ ସୁନିଧି ଚୌହାନକୁ, ମୋତେ ତାଙ୍କ ସିଙ୍ଗିଂ ବହୁତ ଭଲ ଲାଗେ। ମାନେ I always try to learn, but ଏମିତି ନାହିଁ ଯେ ଖାଲି ସୁନିଧି ଚୌହାନ, ମୁଁ ବାକି ସବୁ ସିଙ୍ଗର୍ସମାନଙ୍କୁ ଶୁଣେ ଆଣ୍ଡ ସମସ୍ତଙ୍କଠୁ କିଛି କିଛି ଶିଖିବାକୁ ଟ୍ରାଏ କରେ ସବୁବେଳେ।
ନ୍ୟାସନାଲ୍ ଲେବୁଲର ଅନୁଭୂତି, ମାନେ ଲାଇକ୍ ଇଣ୍ଡିଆନ୍ ଆଇଡଲ୍ ହେଲା କି ସାରେଗାମାପା ହେଲା, ସେଠିକାର ଅନୁଭୂତି ବା ସେଠିକାର ସେ ସଫର କେମିତି ଥିଲା?
ସେଇ ଜର୍ଣ୍ଣିଟା ତ ନିହାତି ବହୁତ ଏକ୍ସାଇଟିଂ ଥାଏ, ବଟ୍ ତା ସାଙ୍ଗରେ ନର୍ଭସନେସ୍ ବି ଥାଏ କି କେମିତି ଗାଇବି, କ'ଣ ହେବ, ମୋର ପରଫର୍ମାନ୍ସ ଠିକ୍ ହେବ ନା ନାହିଁ, ମୁଁ ମୋର ବେଷ୍ଟ ଦେଇପାରିବି ନା ନାହିଁ। ତ ନିହାତି ଗୋଟେ ମିକ୍ସଡ ଫିଲିଙ୍ଗସ୍ ଥାଏ କି ଖୁସି ବି ଥାଏ, ଏକ୍ସାଇଟେଡ଼ ବି ଥାଉ, ନର୍ଭସ୍ ଥାଉ। ସୋ ବହୁତ ଭଲ ଏକ୍ସପିରିଏନ୍ସ ରହି ଆସିଛି ଆଣ୍ଡ ବହୁତ କିଛି ଶିଖିବାକୁ ବି ମିଳେ। ଯେତେବେଳେ ତାଙ୍କର ଜାମିଂ ସେସନ୍ସ ହୁଏ, ସେତେବେଳେ ବହୁତ କିଛି ଶିଖିବାକୁ ମିଳେ ଆଣ୍ଡ ବହୁତ କିଛି ଜିନିଷ ଏକ୍ସପିରିଏନ୍ସ ବି କରାହେଇଛି ମାନେ ଡ୍ୟୁରିଂ that journey. Show ମୋ ପାଇଁ ବହୁତ ଭଲ ଥିଲା ଏକ୍ସପିରିଏନ୍ସଟା ସେଇ ଜିନିଷର।
ଜଜେସ୍ ମାନଙ୍କ ମାନେ ସାମ୍ନାରେ କେମିତି ଫିଲ୍ ହୁଏ? ଲାଇକ୍ ନର୍ମାଲି ଲୋକ ନର୍ଭସ୍ ହେଇଯାଆନ୍ତି, ତ କେମିତି?
କେଉଁ ବି ସିଙ୍ଗରକୁ କୁହ, ତାକୁ ଗୋଟେ ଜଜ୍ ସାମ୍ନାରେ ଠିଆ କରିଦିଏ, ସେ ଯେମିତି ହେଲେ ନର୍ଭସ୍ ହେବ ଟିକିଏ। କିନ୍ତୁ ସେଇଟା ବେଶୀ ହେଲେ ଅସୁବିଧା। ଯେତେବେଳେ ନର୍ଭସନେସ୍ ରହିବାଟା ବି ଭଲ ଆଣ୍ଡ ସେଇଟା ଓଭର ହେବାଟା ବି ଭଲ ନୁହଁ। ତ ସେମିତି ମୁଁ ଟିକେ ତ ନର୍ଭସ୍ ଥିଲି, କିନ୍ତୁ ଦେନ୍ ଗୀତ ଗାଇଲା ବେଳେ ସେ ଜିନିଷଟା ଯେମିତି ଜଣା ନ ପଡ଼ିବା ଦରକାର। So it was like that କି ନର୍ଭସ୍ ଥିଲି, ବଟ୍ ଗାଇଲି ଠିକ୍ସେ।
ଆଚ୍ଛା, ଆମେ ଶୁଣିଥିଲୁ ରୋଜାଲିନଙ୍କର ଗୋଟେ ସମ୍ବଲପୁରୀ ଗୀତ ବି ବହୁତ ଭଲ ଭାଇରାଲ ହେଇଥିଲା, ବହୁତ ଫେମସ୍ ଥିଲା, ତ ସେଇ ଗୀତରୁ ଦି ଲାଇନ୍।
ଆଚ୍ଛା, ଓକେ। ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛେ ଜବାନୀ। ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛେ ଜବାନୀ। ଛି ଦେଲେ ମତେ ମାରିଦେମି ଝଟକା, ଜଲି ଯିମୁ ତୁଇ ପିଲା ମୁଇଁ ଗୋଟେ ଫଟକା। ବୟସ ମୋର 16-17, ମୁଇଁ ରଙ୍ଗବତୀ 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 ରେ, ଏ ମୁଇଁ ରଙ୍ଗବତୀ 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 ରେ। Thank you.
Wow, it was so musical. ମାହୋଲଟା ପୁରା ମ୍ୟୁଜିକାଲି ହେଇଗଲା।
Thank you, thank you so much.
ତ ରୋଜାଲିନ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ, କେତେ ପସନ୍ଦ କରନ୍ତି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା?
ପସନ୍ଦ ତ କରେ, କିନ୍ତୁ ଯେତିକି ଆକ୍ଟିଭ ରହିବା କଥା ମୁଁ ଆକ୍ଚୁଆଲି ସେତିକି ରହିପାରେନି। ସେଇଟା ଗୋଟେ ଜିନିଷ। ବହୁତ ଜଣ କମ୍ପ୍ଲେନ୍ ବି କରିଛନ୍ତି ଯେ ସବୁ ଅପଡ଼େଟ୍ସ ଆମେ ପାଉନୁ, ବଟ୍ ମୁଁ ଏତେ ଲେଜି ସେଇ ଜିନିଷରେ ନେଇକି। ଭଲ ତ ଲାଗେ ୟୁଜ୍ କରିବାକୁ, କିନ୍ତୁ ୟେସ୍, I am trying କି ମୁଁ ଆଉ ଟିକେ ଅଧିକ ଆକ୍ଟିଭ ରହିବି। ଯେହେତୁ ଇନଷ୍ଟାରେ ମୁଁ ଟୋଟାଲି ଆକ୍ଟିଭ ନଥିଲି ଆଣ୍ଡ ଏବେ ଏବେ ମୁଁ ଟିକେ ଅନ୍ୟମାନଙ୍କଠୁ ଦେଖିକି ଇନ୍ସପାୟାର ହେଇକି ଟିକେ ଟିକେ ଆକ୍ଟିଭ ରହିବାକୁ ଟ୍ରାଏ କରୁଛି। So but social media is a very good platform for every artist, ଖାଲି ଆର୍ଟିଷ୍ଟ ନାହିଁ, ସମସ୍ତଙ୍କ ପାଇଁ ତ, ବଟ୍ ସ୍ପେଶାଲି ଫର୍ ଆର୍ଟିଷ୍ଟ କି ଲୋକମାନଙ୍କ ପାଖରେ ଅପଡେଟେଡ଼ ରହିବ। ଆଣ୍ଡ ମୋର ତ ଯେମିତି ରସ୍କି କମର, ସେଇଟା ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଯୋଗୁଁ ହିଁ ଭାଇରାଲ ହେଇଥିଲା। ସୋ ମୋ ପାଇଁ ତ ବହୁତ ମାଇନେ କରେ ସୋସିଆଲ ମିଡ଼ିଆଟା।
ତ କେବେ ଏମିତି କିଛି ଇଚ୍ଛା ରହିଯାଇଛି ଯାହାକୁ ରୋଜାଲିନ ଫୁଲଫିଲ୍ କରିବାକୁ ଚାହୁଁଥିବେ ବଟ୍ ହେଇପାରିନି?
ବହୁତ ଗୁଡ଼ିଏ ଇଚ୍ଛା ଅଛି। ମାନେ ଯଦି ମୁଁ ଲିଷ୍ଟ କହିବି, ବୋଧେ ଆପଣଙ୍କର ଏପିସୋଡ଼ ସରିଯିବ ପଛେ ମୋର ଲିଷ୍ଟ ସରିବନି। ବଟ୍ ହଁ, ସ୍ପେଶାଲି କିଛିଟା ଜିନିଷ ମୋର, ମାନେ ମୁଁ କହୁଛି କଲେଜ ଟାଇମ୍ରେ ଯେତିକି ମୁଁ ଲାଇକ୍ ପିଲାମାନେ ନର୍ମାଲି ଯେତିକି ଏନ୍ଜୟ କରନ୍ତୁ, ବାହାରେ ଯାଇକି ଖଟି କରିବା, ବଙ୍କ କରିକି ଯାଇକି କ୍ଲାସ୍, ବାହାରେ ମଜା କରିବା, ଷ୍ଟଡି ଟୁର୍ରେ ଯିବା ଆଣ୍ଡ ମିଶିକି ପିକନିକ୍ ବଗେରା, ଏସବୁ ସେସବୁ ଜିନିଷ ମୁଁ ବହୁତ ମିସ୍ କରେ। ମାନେ ଯେହେତୁ ମ୍ୟୁଜିକ୍ରେ ବି ଥାଏ, ତ ମୋତେ ଜମା ଟାଇମ୍ ନଥାଏ ସେସବୁ କରିବା ପାଇଁ। ସୋ ଏବେ ମୁଁ ବହୁତ ମିସ୍ କରେ ଯେ କାଶ ମୁଁ ସେଇ ଟାଇମ୍ରେ ଥାନ୍ତି ଆଣ୍ଡ ଆଉ ଟିକେ ଟାଇମ୍ ଦେଇପାରନ୍ତି ମୋ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଟିକେ ଏନ୍ଜୟ କରିପାରନ୍ତି, ଗୁପଚୁପ୍ ଟିକେ ବେଶୀ ଖାଇପାରନ୍ତି, ଆଇସ୍କ୍ରିମ୍ ଟିକେ ଖାଇପାରନ୍ତି। ଯେହେତୁ ମ୍ୟୁଜିକ୍ରେ ତ ବେଶୀ କିଛି ଖାଇ ହୁଏନି, ସେଗୁଡ଼ାକ ବହୁତ ଆଭଏଡ଼ କରିବାକୁ ପଡ଼େ। ସେଇ ସବୁ ୱିଶ୍ ଅଛି ଏବେ ଯାଏଁ ମୋର। ସ୍କୁଟି କେବେ ଚଲେଇନି ଆଜି ଯାଏଁ, ତ ମୋର ଇଚ୍ଛା ଅଛି ଯେ ସ୍କୁଟି ଧରିକି ଟିକେ ଲାଇକ୍ ଚୁଟି ଖୋଲା କରିକି ଏମିତି ପବନ ଉଡ଼ୁଥିବ, ସାଙ୍ଗକୁ ପଛରେ ବସିକି ସ୍କୁଟିରେ ଯିବାର ମଜାକୁ ନେବାକୁ, ସେଇଟା ଗୋଟେ ଇଚ୍ଛା ଅଛି। ସୋ ୟେସ୍, ବହୁତ ଗୁଡ଼େ ଅଛି ଟୁ do ଲିଷ୍ଟରେ।
ସାଙ୍ଗମାନଙ୍କ ସହିତ ଖଟି କେମିତି କର? ମାନେ କେତେ ଥର କରିଛ, ମାନେ ରେଗୁଲାରଲି କର ନା ନାହିଁ କଲେଜ ଟାଇମ୍ରେ?
ସେମିତି ଦେଖିବାକୁ ଗଲେ ତ ମୁଁ କହିଲି ଯେମିତି ବେଶୀ ଟାଇମ୍ ମୁଁ କେବେ ବି ଦେଇପାରୁନଥିଲି। ବଟ୍ ତାପରେ ଯେତେବେଳେ କଲେଜ ଛାଡ଼ିଲୁ, ଆମେ ଟିକେ ସମସ୍ତେ କଣ୍ଟାକ୍ଟରେ ରହିବାକୁ ଟ୍ରାଏ କଲୁ। ଆଣ୍ଡ ମୋର ଗୋଟେ ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ସେମିତି ନାହିଁ, ମାନେ ସମସ୍ତେ ଭଲ ସାଙ୍ଗ ଅଛନ୍ତି, କିନ୍ତୁ କ୍ଲୋଜ୍ ଫ୍ରେଣ୍ଡସ୍ ବହୁତ, ମାନେ ଚାରି ପାଞ୍ଚ ଜଣ ଟୋଟାଲି ଗଣି ଗଣି ମୋର ଚାରି ପାଞ୍ଚ ଜଣ କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି। ତ ଏବେ ଯାଏଁ ଆମେ ସେମିତି କଥା ହଉ, କଲ୍ରେ ମେ ବି ଦେଖା ବେଶୀ ହେଇପାରୁନୁ, କିନ୍ତୁ ଷ୍ଟିଲ୍ ଯେବେ ବି ସମସ୍ତେ ସିଟି ଭିତରେ ଥିବେ, ଭୁବନେଶ୍ୱର ଭିତରେ, ଆମେ ପ୍ଲାନ୍ କରୁ ଗୋଟେ ଗେଟ୍ ଟୁଗେଦର୍ ହେବାକୁ। ଆଉ ଯଦି ବି ନ ହେଇପାରିଲା, ଭିଡ଼ିଓ କଲ୍ରେ କଥା ହେବୁ ସପ୍ତାହକୁ ଥରେ ଯେମିତି ହେଲେ, କି କନଫରେନ୍ସ କଲ୍ରେ କଥା ହେବୁ। ତ ସେସବୁ ଜିନିଷ ଚାଲେ, ସେଇ ଜିନିଷଟାକୁ ଛାଡ଼ିକି ରହିହେବନି।
ନିହାତି ଭାବେ ସାଙ୍ଗମାନଙ୍କ ସହିତ ଖଟି ନିହାତି ଭାବେ ଦରକାର, ଯେମିତି ବି ହେଇଯାଉ। ତ ରୋଜାଲିନଙ୍କର ଫର୍ଷ୍ଟ ରେକର୍ଡ଼ିଂ ମ୍ୟୁଜିକ୍ର କେମିତି ଥିଲା ଅନୁଭୂତି?
ସେତେବେଳେ ମୁଁ ଆକ୍ଚୁଆଲି ବହୁତ ଛୋଟ ଥିଲି, ବୋଧେ ଜଷ୍ଟ ମୋର 10th ସରିଥିଲା ଆଣ୍ଡ ଆମରି ସ୍ୱର ବୋଲି ଗୋଟେ ରିଆଲିଟି ଶୋ ଥିଲା, ଏଇ ଟିଭିରେ ଦିଏ ସେଟା। ତ ସେଇ ଟାଇମ୍ରେ ମୁଁ ସେଇଟା ମୋର ଫର୍ଷ୍ଟ ରିଆଲିଟି ଶୋ ଥିଲା, ମୁଁ ପାର୍ଟିସିପେଟ୍ କରିଥିଲି ଷ୍ଟେଟ୍ ଲେଭେଲର। ତାପରେ ପରେ ହିଁ ମୋର ଫର୍ଷ୍ଟ ରେକର୍ଡ଼ିଂ ହେଇଥିଲା ଆଣ୍ଡ ସେଇଟା ଗୋଟେ ଭଜନ ଥିଲା। ମୋର ମନେ ବି ପଡ଼ୁନି କେଉଁ ଭଜନ ମୁଁ ଗାଇଥିଲି, ସାର୍ ରିଲିଜ୍ ହେଇଛି ବି ନାହିଁ ମୁଁ ଜାଣିନି, ବଟ୍ ବହୁତ ନର୍ଭସ୍ ଥିଲି। ବଟ୍ thanks two ମାନେ ସେଇ ଯିଏ ମ୍ୟୁଜିକ୍ ଡିରେକ୍ଟର ଥିଲେ ଆଉ ଯେଉଁମାନେ ରେକର୍ଡ଼ିଷ୍ଟ ଥିଲେ, ମୋ ମାମା ବି ଥିଲା, ତ ସମସ୍ତଙ୍କ ସପୋର୍ଟରେ ଠିକ୍ଠାକ୍ ହେଇଗଲା। ତ ନର୍ଭସ୍ ବହୁତ ଥିଲି ସେଇ ଟାଇମ୍ରେ and I didn't know how to like sing in a studio. ତ ସେ ଏକ୍ସପିରିଏନ୍ସ ମାନେ ସେଇଠୁ ଧୀରେ ଧୀରେ ଶିଖି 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 ଆଜି ଯାଏଁ ବି ମୁଁ ଶିଖୁଛି। ଏମିତି ନାହିଁ ଯେ ହେଇଗଲା ସବୁ, ବହୁତ କିଛି ଶିଖିବାକୁ ବାକି ଅଛି। So yes, it was a good thing, good experience for me too.
ବହୁତ ବଢ଼ିଆ। ଆଚ୍ଛା ରୋଜାଲିନ, ନର୍ମାଲି ଝିଅମାନଙ୍କୁ ନାଚ ବା ଗୀତରେ ଘର ଲୋକମାନେ, ବହୁତ ଜଣ ଲୋକ ଏମିତି ଅଛନ୍ତି ଯେଉଁମାନେ ତାଙ୍କୁ ମାନେ ଏତେ ପ୍ରୋଭାଇଡ଼ କରନ୍ତିନି କି ହଁ ଯାଅ, ମାନେ ଖୋଲା ଏତେ ଛାଡ଼ନ୍ତିନି। ତ ଏଇ ସଙ୍ଗୀତ ଦୁନିଆ ପାଇଁ ତମ ଫ୍ୟାମିଲି ସପୋର୍ଟ କେତେ ଥିଲା?
ଯେମିତିକି ମୁଁ ଟିକେ ଆଗରୁ କହୁଥିଲି ଯେ ମୋ ମାମାର ଇଣ୍ଟରେଷ୍ଟ ଥିଲା ଆଣ୍ଡ ତାର ଡ୍ରିମ୍ଟା ଫୁଲଫିଲ୍ କରିବା ପାଇଁ ସେ ମୋତେ ଶିଖାଉଛି ଗୀତ ଆଣ୍ଡ ମୁଁ ସେଇ ବାବଦରେ ବହୁତ ଲକି ଅଛି। ମାନେ ପିଲାବେଳୁ ଆଜି ଯାଏଁ ମୋତେ କେବେ ବି କେହି ଏମିତି ଅପୋଜ୍ କରିନାହାନ୍ତି କରିୟରକୁ ନେଇକି। ମୋର ଯେଉଁଟା ଇଚ୍ଛା, ମାନେ ଯାହା ପଢ଼ିବାକୁ ମୁଁ ଚାହେଁ, ଯାହା ମୁଁ କରିବାକୁ ଚାହେଁ, ଯାହା ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ମୁଁ ଡାନ୍ସ ବି କରୁଥିଲି ସେତେବେଳେ, ମାନେ ଶିଖିନି କେବେ, ବଟ୍ ଗୀତ ଗାଇବା ଆଗରୁ ମୁଁ ସ୍କୁଲରେ ବେଶୀ ଡାନ୍ସ କରୁଥିଲି। ତାପରେ ଗୋଟେ ଟାଇମ୍ ପିରିୟଡ଼ରେ, ଟାଇମ୍ ପରେ ଯେତେବେଳେ ସ୍କୁଲରେ ଜାଣିଲି ଯେ ମୁଁ ଗୀତ ଗାଉଛି, ଆଉ ମୋତେ କେହି ଡାନ୍ସ କରିବାକୁ ଡାକିଲେନି, ସବୁ ଜିନିଷରେ ଗୀତ ଗା ତୁ। ସୋ ସେଇ ସବୁ ଜିନିଷରେ ବହୁତ ସପୋର୍ଟିଭ୍ ମୋ ଫ୍ୟାମିଲି। ମୁଁ ଆକ୍ଚୁଆଲି ବହୁତ ଲକି ଆଣ୍ଡ ଏମିତି ନାହିଁ ଯେ ମାନେ ସେଇ ଟାଇମ୍ରେ ହଁ ମେ ବି ଥିଲା ଟିକେ ଫ୍ୟାମିଲିଜ୍ ଆଲାଉ କରିନଥିଲେ, ବଟ୍ ଏବେ ମୁଁ ଦେଖୁଛି ପେରେଣ୍ଟସ୍ ମାନେ ବହୁତ ସପୋର୍ଟିଭ୍ ହେଲେଣି, ପିଲାମାନଙ୍କୁ ଯାହା ଇଚ୍ଛା ସେମାନେ ସେଇଟା କରିବାକୁ ତାଙ୍କୁ ଇନ୍ସପାୟାର କରୁଛନ୍ତି ଆଣ୍ଡ ଫ୍ରିଡ଼ମ୍ ଦେଉଛନ୍ତି। ତ we are lucky actually, ଏତେ ଭଲ ପେରେଣ୍ଟସ୍ ପାଇଛନ୍ତି ଆମେ ସମସ୍ତେ।
ତ ଏହା ଥିଲା ଆମର ଫର୍ଷ୍ଟ ସେଗମେଣ୍ଟ। ତ ରୋଜାଲିନ, ଏବେ ଆମେ ଯିବା ଆମର ସେକେଣ୍ଡ ରାଉଣ୍ଡ, ଯେଉଁଟାକି ହେଉଛି rapid fire round. Let's go. So the first question is, ଗୋଟେ ଲାଇନରେ ରୋଜାଲିନ।
Okay, it already started. ଭାବିନି ବି କ'ଣ କହିବି। ଆଚ୍ଛା, I don't know, ମାନେ ମେ ବି ସେଇଟା ଅନ୍ୟମାନେ ବେଶୀ ଭଲସେ କହିପାରିବେ। ମୁଁ ମୋ ନିଜକୁ କେବେ ବି ଡିଫାଇନ୍ କରିପାରେନି, ମୁଁ ବହୁତ କନଫ୍ୟୁଜ୍ ଥାଏ ସବୁବେଳେ ସବୁ ଜିନିଷରେ ଆଣ୍ଡ ଗୋଟେ ଲାଇନ୍ ତ କଦାପି ମୁଁ କହିପାରିବିନି ମୋ ନିଜ ବିଷୟରେ। ସୋ କେମିତି କହିବି ଜାଣିନି, but yes, bubbly, I'm lazy, music lover, foodie, ଆଉ କ'ଣ, ଆଉ କିଛି ମନେ ପଡ଼ୁନି, ପରେ କହିବି।
It's okay. ଗୋଟେ ଲାଇନରେ ସଙ୍ଗୀତ ରୋଜାଲିନଙ୍କ ପାଇଁ କ'ଣ?
Till now music is everything for me.
Great. Music ଛଡ଼ା ଆଉ କେଉଁ ରୁଚି ରହିଛି ଯେଉଁଟା ବହୁତ ଭଲ ଲାଗେ କରିବା ପାଇଁ?
ଭଲ ତ ଲାଗେ ବହୁତ ଗୁଡ଼ିଏ ଜିନିଷ କରିବାକୁ। ମୋତେ ମୁଭିଜ୍ ଦେଖିବାକୁ ଭଲ ଲାଗେ, ଗୀତ ଶୁଣିକି ଏମିତି ଘରେ ଡାନ୍ସ, ବାରାତି ଡାନ୍ସ କରିବାକୁ ଭଲ ଲାଗେ। ଗାର୍ଡ଼େନିଂ ବେଳେବେଳେ ମାମାକୁ ହେଲ୍ପ କରେ। ଆଗରୁ ଡ୍ରଇଂ ବି କରୁଥିଲି, ଏବେ ସେଇଟା ମାନେ ସେଇ ହ୍ୟାବିଟ୍ଟା ଛାଡ଼ିଗଲାଣି, ବଟ୍ ଏତିକି ହିଁ। ଆଣ୍ଡ ସାଙ୍ଗମାନଙ୍କ ସାଙ୍ଗରେ ହ୍ୟାଙ୍ଗ ଆଉଟ୍ କରିବାକୁ ଭଲ ଲାଗେ।
ଗ୍ରେଟ୍। ଏମିତି କିଛି ଫେଭରେଟ୍ ପ୍ଲେସ୍ ଅଛି ଯେଉଁଠିକି ସବୁବେଳେ ଯିବାକୁ ବହୁତ ଭଲ ଲାଗେ, ଲାଇକ୍ ମାନେ ବହୁତ ସାରା ମେମୋରି ରହିଯାଇଥିବ, ବହୁତ ଭଲ ଲାଗେ ଯିବାକୁ ସାଙ୍ଗମାନଙ୍କ ସାଙ୍ଗରେ କି ଫ୍ୟାମିଲି ସହିତ?
ନାଇଁ, ସେମିତି ବହୁତ କମ୍ ମୁଁ ଯାଇଛି ବାହାରକୁ। ବହୁତ ଗୁଡ଼ିଏ ଜାଗା ଏମିତି ଅଛି ଯେଉଁଟାକି ଆମେ ଯାଉ ଆଣ୍ଡ କେବେ ଗୋଟିଏ ଜାଗାରେ ଆମେ ଷ୍ଟିକ୍ କରୁନା। ଆମେ ସବୁବେଳେ ଚାହୁଁ ଯେ ଅଲଗା ଅଲଗା ଜାଗାରେ ଭେରାଇଟି ଜିନିଷ ଟ୍ରାଏ କରିବାକୁ, ଭେରାଇଟି ଜାଗା ଦେଖିବା ପାଇଁ। ସୋ ସେମିତି କିଛି ଗୋଟେ ପର୍ଟିକୁଲାର ଜାଗା ନାହିଁ ଏବେ ଯାଏଁ। ଆଗକୁ ଦେଖାଯାଉ କ'ଣ ହେଉଛି।
ଛୋଟବେଳେ କେବେ ଚୋରି କରିଛ?
ଚୋରି ମାନେ ସେମିତି ଦେଖିବାକୁ ଗଲେ ଖାଇବା ଚୋରି ବହୁତ କରିଛି। ଅମୁଲ ଚୋରି କରିକି ଆମେ ଖାଆନ୍ତି କି କିଛି ଚକୋଲେଟ୍ ହେଲା କି କିଛି ଖଟା ଜିନିଷ ହେଲା, ସେସବୁ ଜିନିଷ ତ ବହୁତ ଚୋରି କରାହେଇଛି। କିନ୍ତୁ ପଇସା ପତ୍ରରେ ଗୋଟେ ଥର ମୁଁ ଗୋଟେ 2 ଟଙ୍କିଆ କଏନ୍ଟେ ଚୋରି କରିଥିଲି ଛୋଟବେଳେ, ଥାକ ଉପରେ ଥୁଆ ହେଇଥିଲା। ତାପରେ ଯେଉଁ ମାଡ଼ ଖାଇଛି, ତାପରଠୁ ମୁଁ କେବେ ହିମ୍ମତ ବି କରିନି ଚୋରି କରିବା ପାଇଁ।
ଓକେ। ବିରିୟାନୀ ନା ଦହିବରା?
ହଁ, ଓକେ, ଏମିତି ଡିଫିକଲ୍ଟ ସବୁ ଅପସନ୍ ଗୁଡ଼ା ଦେଲେ ଆମେ କ'ଣ କରିବୁ? But biryani first, yes, biryani.
Favourite singer in Ollywood and Bollywood both?
ଅଲିଉଡ଼ରେ ଇରା ମହାନ୍ତି, ତପୁ ମିଶ୍ର, ବଲିଉଡ଼ରେ ସୁନିଧି ଚୌହାନ, ଶ୍ରେୟା ଘୋଷାଲ, ବହୁତ ଜଣ ଅଛନ୍ତି, ଲତା ମଙ୍ଗେଶକର, ସୋନୁ ନିଗମ, ଅରିଜିତ ସିଂ। ଲିଷ୍ଟ ବହୁତ ଲମ୍ବା ଅଛି, ଏତିକି କହୁଛି ଏବେ ପାଇଁ।
ରୋଜାଲିନ କେବେ ଘରେ ମିଛ କହିଛନ୍ତି କି?
ବହୁତ ଥର ଆଣ୍ଡ ପ୍ରାୟ ଧରା ପଡ଼ିଯାଏ। ସୋ ମିଛ କହିଛି, ସେଇଟା ମୁଁ ମନା କରିବିନି।
ଲାଇକ୍ ମାନେ ଗୋଟେ ଏକ୍ଜାମ୍ପଲ୍।
ମାନେ ଅତି ସିରିୟସ୍ ମିଛ ତ ନାହିଁ, ବଟ୍ ଯେମିତି ନର୍ମାଲି ପିଲାମାନେ ଘରେ ମିଛ କୁହନ୍ତି ସେଇଭଳିଆ ଆଉ କ'ଣ। କିଛିଟା ଦୁଷ୍ଟାମି କରିଥିଲେ ଲୁଚେଇବା ପାଇଁ ଆଉ କ'ଣ।
କଲେଜ ଲାଇଫରେ କେବେ କାହାକୁ ପ୍ରପୋଜ କରିଛନ୍ତି କି?
ମୁଁ କେବେ କରିନି, ବଟ୍ ଓଲଟା ମିଳିଛି ପ୍ରପୋଜ, ବହୁତ ଜଣ କରିଛନ୍ତି ଏମିତି। ବଟ୍ ସେମିତି ଆକ୍ଚୁଆଲି ବହୁତ ଜଣ ଡିରେକ୍ଟଲି ମୋତେ କହିପାରନ୍ତିନି, ମାନେ ସେମାନଙ୍କର ସାହସ ନଥାଏ କହିବା ପାଇଁ। ମୁଁ ଟିକେ ବହୁତ ଷ୍ଟ୍ରିକ୍ଟ ଦେଖାଯାଏ ତ ସେମାନଙ୍କ ଆଗରେ, ତ କେବେ ସାହସ ହେଇନି। ବଟ୍ ଇନଡିରେକ୍ଟଲି ବହୁତ ଜଣ ଏମିତି ଅନ୍ୟମାନଙ୍କ ହାତରେ ପଚାରିବା କି ଅନ୍ୟମାନଙ୍କ ହାତରେ ଗିଫ୍ଟ ଦେବା, ଚକୋଲେଟ୍ ଦେବା, ଏସବୁ ଜିନିଷ ହେଇଛି। ତ ସେଇଟା ତ ଥାଏ ସବୁ ଝିଅମାନଙ୍କର ସାଙ୍ଗରେ, କିଛି ନା କିଛି ହେଇଥିବ ସେସବୁ ଜିନିଷ।
ଅବଭିୟସଲି। ସୋସିଆଲ ମିଡ଼ିଆ ନା ଗେମ୍?
ଗେମ୍। ଆଣ୍ଡ ସେଇ ଜିନିଷ ପାଇଁ ମୋ ମାମା ମୋତେ ବହୁତ ଗାଳି କରେ ଯେ ମୁଁ ଏତେ ଗେମ୍ କାହିଁ ଖେଳୁଛି। ଆଣ୍ଡ ସୋ ୟେସ୍, ମୋ ପାଇଁ ତ ଏବେ ପାଇଁ ତ ଗେମ୍ ହିଁ ବେଶୀ ଚାଲେ। ସୋସିଆଲ ମିଡ଼ିଆରେ ଟିକେ ଟିକେ ଟ୍ରାଏ କରୁଛି ବାସ୍।
ଗେମ୍ ଲାଇକ୍ ମାନେ କୋଉ ଗେମ୍ ଖେଳିବାକୁ ଭଲ ଲାଗେ?
ମାନେ ଗେମ୍ ମାନେ ଯେଉଁ ଅତି ଆଡ଼ିକ୍ଟିଭ୍ ଗେମ୍ ଗୁଡ଼ା ନାହିଁ, ଯେଉଁ ଯେମିତି ଲାଇକ୍ ଏକ୍ସବକ୍ସ ଏସବୁ ନାହିଁ, କିନ୍ତୁ ଏଇ ଫୋନ୍ରେ ଯାହା ବି ମୋବାଇଲରେ କିଛିଟା ଗେମ୍ସ, କ୍ଲାସ୍ ଅଫ୍ କ୍ଲାନ୍ସ ହଉ କି ବୋର୍ଡ଼ ଗେମ୍ସ ଗୁଡ଼ାକ ହଉ, ସେସବୁ ଗେମ୍ ଖେଳେ ବହୁତ।
ପବଜି?
ନାଇଁ, ପବଜି କେବେ ଖେଳିନି, ନାଇଁ, not at all. PUBG ନାହିଁ କି ସେ ଯେଉଁ କ'ଣ ଫ୍ରି ଫାୟାର୍ ଏସବୁ ଜିନିଷ ଖେଳିନି। କ୍ଲାସ୍ ଅଫ୍ କ୍ଲାନ୍ସ ଟିକେ ମୋର ଆଡ଼ିକ୍ସନ୍, ତ ସେଇଟା ଟିକେ ଖେଳେ। ଆଉ କିଛିଟା ଏମିତି ତିନି ଚାରିଟା ନର୍ମାଲି ରେସ୍ ଗେମ୍ ହଉ କି ରେସିଂ ଗେମ୍, ଏସବୁ ଟିକେ ଟିକେ ଖେଳେ ବାସ୍।
ବଢ଼ିଆ। ଲାଇଫରେ କେମିତିଆ ଜୀବନସାଥୀ ଦରକାର? କେମିତିଆ ଚାହୁଁଛନ୍ତି ଜୀବନସାଥୀ?
ଟୁ ବି ଅନେଷ୍ଟ, ଆଗରୁ ସେଇ ସବୁ ବହୁତ ଗୁଡ଼ିଏ କଣ୍ଡିସନ୍ସ ଥିଲା। ଯେତେବେଳେ ମୁଁ ଲାଇକ୍ ମୁଁ କହୁଛି 4-5 ବର୍ଷ ତଳେ ମୋର ବହୁତ ଲମ୍ବା ଲିଷ୍ଟ ଗୋଟେ ଥିଲା ଯେ ହଁ, ଏଇଆ ହେଇଥିବ, ସେଇଆ ହେଇଥିବ, ସେଇଆ ହେଇଥିବ। ବଟ୍ ଧୀରେ ଧୀରେ ଯେବେ ମୁଁ ମ୍ୟାଚିଓର ହେଉଛି, ସେସବୁ ଲିଷ୍ଟରୁ ଗୋଟେ ଗୋଟେ ଜିନିଷ କଟି କଟି ଯାଉଛି। ଆଣ୍ଡ ଫର୍ ନାଉ ମାନେ ସେମିତି କିଛି ଏକ୍ସପେକ୍ଟେସନ୍ସ ତ ନାହିଁ, ବାସ୍ ଏଇଆ ଯେ ମୋର କ୍ୟାରିୟରକୁ ରେସ୍ପେକ୍ଟ ଦେଉଥିବା ଦରକାର, ମୋ ଫ୍ୟାମିଲିକୁ ରେସ୍ପେକ୍ଟ ଦେଉଥିବା ଦରକାର, ଭଲ ମଣିଷ ହେଇଥିବା ଦରକାର। ଆଉ ହଁ, ସେମିତି କିଛି ଅତି ବେଶୀ ନାହିଁ ମୋର କ୍ରାଇଟେରିଆ ସେସବୁ ଜିନିଷରେ।
ବାସ୍ ଗୋଟେ ଭଲ ମଣିଷ ହେବା ଦରକାର। ସେମିତି କିଛି ଅଛି କି ମ୍ୟୁଜିକାଲି ବ୍ୟାକଗ୍ରାଉଣ୍ଡରୁ ବି ହେବା ଦରକାର?
ଡଜଣ୍ଟ ମ୍ୟାଟର, ମାନେ ହେଇପାରେ ନ ହେଇପାରେ, କିନ୍ତୁ ମ୍ୟୁଜିକକୁ ଭଲ ପାଇବା ପାଉଥିବା ଦରକାର ଆଣ୍ଡ ସବୁବେଳେ ମ୍ୟୁଜିକକୁ ମୋତେ ମ୍ୟୁଜିକ୍ରେ ସପୋର୍ଟ କରୁଥିବା ଦରକାର, ସେଇଟା ଗୋଟେ ଜିନିଷ।
ଅବଭିୟସଲି, ଯଦି ସପୋର୍ଟ ନ କଲା?
ଦେନ୍ ଜୀବନସାଥୀ କେମିତି ହେବ? ସେମିତି ହେଇପାରିବନି ନା, ସେଇ କଣ୍ଡିସନ୍ ଆଗ ଥାଏ।
Thank you, thank you so much ରୋଜାଲିନ, ଆପଣ ନିଜର ଏତେ ମୂଲ୍ୟବାନ ସମୟ ଦେଇକି ଆମ ଶୋକୁ ଏତେ ମ୍ୟୁଜିକାଲି କରିଥିବାରୁ। ଆଉ 2021 ଆପଣଙ୍କ ପାଇଁ ଢେର ସାରା ସଫଳତା ଆଣୁ, ଆପଣ ବଲିଉଡ଼ର ଜଣେ ସକ୍ସେସଫୁଲ୍ ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
Thank you, thank you so much. ମୁଁ ଅଗେନ୍ ଆପଣଙ୍କ ଟିମ୍ର ପିପିଏଲ୍ ନ୍ୟୁଜ୍ର ସମସ୍ତ ମେମ୍ବର୍ସମାନଙ୍କୁ thank you କହିବାକୁ ଚାହିଁବି for having me here, and ବହୁତ ଭଲ ଲାଗିଲା କଥା ହେଇକି ତୁମ ସାଙ୍ଗରେ। ଆଣ୍ଡ ମୁଁ ବି ଆପଣଙ୍କ ଟିମ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଦେବାକୁ ଚାହିଁବି for future. So thank you so much, thank you, ନମସ୍କାର।
ତ ଏହା ଥିଲା ଆଜିର ଏପିସୋଡ଼ ରୋଜାଲିନଙ୍କ ସହିତ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଏପିସୋଡ଼ରେ ଆଉ ଏକ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।